କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରଡାଙ୍ଗ ସମବାୟ ସମିତି ସଭାପତି ନିର୍ବାଚନ ସମୟରେ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଭୟଙ୍କର ଗଣ୍ଡଗୋଳ ଓ ଧସ୍ତାଧସ୍ତି ବେଳେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ସମବାୟ କାର୍ଯ୍ୟାଳୟର କବାଟ, ଝରକା ଓ ଚେୟାର ଭଙ୍ଗାରୁଜା କରାଯାଇ ସରକାରୀ ସମ୍ପତ୍ତି ନଷ୍ଟ କରାଯାଉଥିବା ଦେଖିବାକୁ ମିଳିଥିଲା। ସବୁକିଛି ପୋଲିସ ଓ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଘଟୁଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ନିଜ ଆଡୁ ଏତଲା ଦାୟର ନକରି ଚୁପ୍ ହୋଇ ବସି ରହିବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏଠାରେ ପ୍ରଶ୍ନ ଉଠୁଛି, କାହା ଚାପରେ, କେଉଁ ଅଦୃଶ୍ୟ ଶକ୍ତିର ଚାପ ଯୋଗୁଁ ପୋଲିସ ମାଡ଼ ଖାଇ ମଧ୍ୟ ଚୁପ୍ ହୋଇ ବସି ରହିଛି? କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ମୁଁ ସରୋଜକାନ୍ତ ସାହୁ, ବାରଡାଙ୍ଗ ସେବା ସମବାୟ ସମିତି ପାଇଁ ସଭାପତି ପ୍ରାର୍ଥୀ। ବର୍ତ୍ତମାନ ଭୋଟ କାମ ସରିଯାଇଛି। 12ଟା ଭିତରେ ଆମର ସମସ୍ତ 12 ଜଣ ଭୋଟର ଭୋଟ ଦେଇସାରିଛନ୍ତି। ବର୍ତ୍ତମାନ କିଛି ଅସାମାଜିକ ଲୋକ ଏଠି ପାଟିତୁଣ୍ଡ କରିବାରୁ ପୋଲିସ ବାହିନୀ ମଧ୍ୟ ଏଠି ଅଛନ୍ତି, ଅଫିସର ମଧ୍ୟ ଅଛନ୍ତି। ଭୋଟ ବାକ୍ସ ନେଇଯିବା ପାଇଁ ଚାହୁଁଛନ୍ତି ଅଲଗା ଆଡ଼େ ଗଣିବା ପାଇଁ, କିନ୍ତୁ ତାର ନିୟମ ଅଛି। ଆପଣଙ୍କର ଏଇଠି ପୋଲିସ ଫୋର୍ସ ପ୍ରାୟ 40-50 ଜଣ ଅଛନ୍ତି।
ଏ ଯୋଉ ଗଣ୍ଡଗୋଳ ହେଲା, ଗଣ୍ଡଗୋଳ କୋଉମାନେ କରେଇଲେ ସେଥିରେ?
ଯେଉଁମାନେ ମୋର ବିରୋଧୀ ପ୍ରାର୍ଥୀ, ସେଇମାନଙ୍କ ସମର୍ଥିତମାନେ ତାଙ୍କୁ ଗଣ୍ଡଗୋଳ କରିଛନ୍ତି।
ଆପଣଙ୍କ ବିରୋଧ?
ଆମର ବିରୋଧୀ ପ୍ରାର୍ଥୀମାନେ, ଆପଣଙ୍କର ଯିଏ ବିଜେଡ଼ି ଦଳର ଯିଏ ସମର୍ଥକ ପ୍ରାର୍ଥୀମାନେ ଅଛନ୍ତି, ସେଇମାନେ ହିଁ ଗଣ୍ଡଗୋଳ ଏଠି କରାଇଛନ୍ତି। ପୋଲିସ ଫୋର୍ସ ମଧ୍ୟ ଦେଖିଛନ୍ତି, ସେ ଭିଜୁଆଲ୍ ମଧ୍ୟ ଆପଣମାନଙ୍କ ପାଖରେ ଅଛି, କେଉଁମାନେ ପୋଲିସ ଗଣ୍ଡଗୋଳ କରିଛନ୍ତି ଆପଣମାନେ ଦେଖିଛନ୍ତି। ତେଣୁ ଆପଣମାନେ ତା ମାନେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯାହା ନିୟମ ଅଛି, ଭୋଟ ଦେଇସାରିଲା ପରେ 12ଟା 30 ପରେ ଆପଣ ଏଇଠି ପୋଲିସ ଫୋର୍ସ ଯେତେବେଳେ 40-50 ଜଣ ଅଛନ୍ତି, ତେଣୁ ଏଇଠି ଭୋଟ ଗଣିକିରି ଯାଆନ୍ତୁ। ଭୋଟ ଏଠି ନ ଗଣିଗଲେ ଆମେ ବାକ୍ସକୁ କୌଣସି ପ୍ରକାର ଛାଡ଼ିପାରିବୁ ନାହିଁ। କୌଣସି ନିରାପଦ ଆମେ ପ୍ରଶାସନିକ ଉପରେ କୌଣସି ଭରସା ନାହିଁ।
ପ୍ରଶାସନ ବର୍ତ୍ତମାନ କ'ଣ କହୁଛି? ପ୍ରଶାସନ କ'ଣ କହୁଛି?
ପ୍ରଶାସନିକ କହୁଛନ୍ତି ଆମେ ଭୋଟ ବାକ୍ସ ନେଇଯିବୁ, ତହସିଲରେ ଗଣିବୁ। କ'ଣ ତହସିଲରେ ଗଣିଲେ ଆମର କ'ଣ ଭରସା ଅଛି? ଏଠି ଯେତେବେଳେ ଗଣି ପାରୁନାହାନ୍ତି, କ'ଣ ଆମକୁ ସୁରକ୍ଷା ଦେଇପାରୁନାହାନ୍ତି, ଭୋଟ ଗଣି ପାରୁନାହାନ୍ତି, ତହସିଲରେ କ'ଣ ଗଣିବେ? ତେଣୁ ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ବିଧିବଦ୍ଧ ଭାବରେ ଯୋଜନା କରାଯାଇଛି, କିଭଳି ଭାବରେ ଆମକୁ ପରାସ୍ତ କରିବା ପାଇଁ, ଆମର ଭୋଟକୁ ହେରଫେର କରିବା ପାଇଁ। ତେଣୁ ସେଠି ଗଲେ, ତହସିଲ ଗଲେ କିମ୍ବା ବ୍ଲକକୁ ଗଲେ, ଯେଉଁଠି ଗଣିବେ ସେଠି ଆମର ଭୋଟଟାକୁ ଆମର ଭରସା ନାହିଁ।
ଆଜି ଯେଉଁ ଗଣ୍ଡଗୋଳ ଦେଖାଦେଇଛି ବା ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଏହା ପଛରେ କିଏ ଅଛନ୍ତି ବୋଲି ଭାବୁଛନ୍ତି?
ଆମେ ତ ଦେଖୁଛୁ, ଆମର ଯିଏ ଏଠିକାର ବିଧାୟକ ଅଛନ୍ତି, ଆମର ମନ୍ତ୍ରୀ ବି ହେଇଛନ୍ତି, ତାଙ୍କରି ବିଭାଗର ଭୋଟ ଚାଲିଛି, ସେ ସମବାୟ ମନ୍ତ୍ରୀ। ତେଣୁ ସେ କି ପ୍ରକାର ଆମକୁ ସୁରକ୍ଷା ଦେଇଛନ୍ତି ଆମେ ଏଇଠୁ ଅନୁଭବ କରୁଛୁ। ଆମର ଯିଏ ଲୋକପ୍ରତିନିଧି, ଆମର ଯିଏ ମନ୍ତ୍ରୀ, ଆମେ ଯେତେବେଳେ ଦେଖୁଛୁ ଆମ ଭୋଟ ଦେଇସାରିଲା ପରେ ଭୋଟ ଗଣେଇ ପାରୁନାହାନ୍ତି ଭୋଟ କେନ୍ଦ୍ରରେ, ତେଣୁ ଭୋଟ ନେଇଯିବା ପାଇଁ ଚାହୁଁଛନ୍ତି ତାଙ୍କ ପାଖକୁ, ପ୍ରଶାସନିକ ପାଖକୁ। ତେଣୁ ପ୍ରଶାସନର ମୁଖ୍ୟତଃ ସେ ଆମେ ଦାବି ରଖୁଛୁ, ଏଇଠି ଭୋଟ ଗଣା ହେବ, ପ୍ରଶାସନିକ ଉପସ୍ଥିତିରେ, ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଏଇଠି ହିଁ ଡିକ୍ଲେୟାର କରାଯିବ।
କ'ଣ ଦାବି ରଖିବେ?